ଆଇଡିଆ ଦାଦା, ଏ ଫର୍ମୁଲାଟା କେବେ ବି ଫେଲ୍ ହବନି।
ଏଥର ସବୁ ସତ ବାହାରିବ। ମୁଁ ସବୁ ଆରେଞ୍ଜମେଣ୍ଟ କରୁଛି, ତାପରେ ମଉସାଙ୍କୁ ଡାକିଦେବି। ସେ ଏମିତି ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାରେ ପୁରା ଏକ୍ସପର୍ଟ।
ଦେଖ ରୋଶନ, ତମେ ଯାହା ବି କରିବ ଭାବି ଚିନ୍ତି କରିବ। ଆମ ପ୍ଲାନ୍ ବିଷୟରେ ଯେମିତି କେହି ନ ଜାଣନ୍ତି।
ହଁ ରୋଶନ, ତମେ ଜମା ବି ଏକ୍ସାଇଟେଡ୍ ହୁଅନି, ସବୁ ଜିନିଷ ଭାବି ଚିନ୍ତିକି କର।
ତମେମାନେ ଜମା ବ୍ୟସ୍ତ ହୁଅନି, ଏସବୁ ଏବେ ମୋ ଉପରେ ଛାଡ଼ିଦିଅ।
ମୋତେ ଏକଥା ସାଙ୍ଗେ ସାଙ୍ଗେ ଯାଇ ଛାୟାକୁ କହିବାକୁ ପଡ଼ିବ। ହଁ।
କ'ଣ ହେଲା? ତୁ ଏମିତି ହଠାତ୍ ରୁମ୍ ଭିତରୁ କ'ଣ ପଶି ଆସିଲୁ?
ଗୋଟେ ବଡ଼ ଅସୁବିଧା ହେଇଯାଇଛି ଛାୟା। ଆଲୋକର ବଡ଼ ଭଉଣୀ ଭେଣେଇ ଆଉ ତାଙ୍କ ଯୋଉ ଚଷମା ବାଲା ମଉସା, ସେ ଝୁନଝୁନ ବାଲାର କେସ୍କୁ ନେଇକି ତୋ ଉପରେ ଡାଉଟ୍ କରୁଛନ୍ତି।
ସେଇ ଝୁନଝୁନ ବାଲାର ଭାଇରାଲ ଭିଡିଓ।
ପ୍ରକୃତରେ ଏ ପୁଅ ଆଉ ଝିଅ ଦୁଇ ଜଣ ମିଶି ଝୁନଝୁନବାଲାକୁ ଗୋଟେ ହନି ଟ୍ରାପ୍ରେ ଫସାଇ ତାଙ୍କଠୁ 5 କୋଟି ଟଙ୍କା ହଡ଼ପ କରି ନେଇଛନ୍ତି।
ଏଇ ପୁରୁଣା ଖବର ଶୁଣିକି ଏଠିକି ଦୌଡ଼ି ଦୌଡ଼ି ଚାଲି ଆସିଲୁ? ଆଁ, ଆରେ ତୋ ଜାଣିବା ଆଗରୁ ହିଁ ଆଲୋକର ସାହାଯ୍ୟରେ ମୁଁ ଏଇ ସବୁ କିଛି ମ୍ୟାନେଜ କରିସାରିଛି।
ତୁ ସତ କହୁଛୁ? ତାମାନେ ତୁ ଏକଥା ବି ଜାଣିଛୁ ଯେ ସେମାନେ ସେ 5 କୋଟି କଥା ଜାଣିଗଲେଣି, ଆଉ ସେ ଝୁନଝୁନ ବାଲା ପୋଲିସ ସାହାଯ୍ୟରେ ଏବେ ଆମକୁ ପୁରା ସହର ସାରା ଖୋଜିବାରେ ଲାଗିଛି।
ଏବେ କ'ଣ ହବ ନାନୀ? ପୋଲିସ ତମମାନଙ୍କୁ ଖୋଜିବା ଆରମ୍ଭ କରିସାରିଲେଣି, ମାନେ ସେମାନେ ଯେକୌଣସି ମୁହୂର୍ତ୍ତରେ ବି ତମମାନଙ୍କୁ ଧରି ଦେଇପାରନ୍ତି।
ଆରେ ନା ନା, ଏଇଟା ଏତେ ସହଜ କଥା ନୁହେଁ ଛବି। ସେମାନେ ବାସ୍ CCTV footage ସାହାଯ୍ୟରେ ଛାୟାର ବଡି ଲାଙ୍ଗୁଏଜ ଦେଖିକି ଡାଉଟ୍ କରୁଥାନ୍ତି। ଏଥିରେ ଏତେ ଟେନସନ୍ ନେବା କିଛି ଦରକାର ନାହିଁ।
ତାଙ୍କୁ ଯେତେ ସନ୍ଦେହ କରିବାର ଅଛି କରିବାକୁ ଦେ। ଏମାନେ ଯଦି ପୁଣି ଆଉଥରେ ମୋତେ କିଛି ପଚାରିବେ, ତାହେଲେ ମୁଁ ସିଧା ସିଧା ମନା ତ କରିଦେବି, କିନ୍ତୁ ତା ସହିତ ଆମକୁ ବାରମ୍ବାର ଅପମାନ କରୁଛନ୍ତି କହି ଏଇ ବାହାଘର ଭାଙ୍ଗିବାର ଧମକ ବି ଦେବି। ଆଉ ତାପରେ ଦେଖିବୁ ଆଲୋକ, ତା ବାପା, ତା ମା ଆଉ ତା ଜେଜେ କେମିତି ତାଙ୍କ ସହିତ ଲଢ଼େଇ କରିବା ଆରମ୍ଭ କରିଦେବେ। ମାନେ ଆମ ସମ୍ମାନ ରକ୍ଷା କରିବା ପାଇଁ ସେମାନେ ତାଙ୍କ ନିଜ ପରିବାର ଲୋକକୁ ଅପମାନିତ କରିବାରୁ ପଛେଇବେନି।
ମୋ ମତରେ ଯଦି କିଛି ଗୋଟେ କରିକି ତାଙ୍କ ଫୋନ୍ରୁ ସେ ଭିଡ଼ିଓଟା ଡିଲିଟ୍ ହେଇପାରନ୍ତା, ତାହେଲେ ବଢ଼ିଆ ହୁଅନ୍ତା। ମୁଁ ଯାଇ ଥରେ ଚେଷ୍ଟା କରିବି କି?
ନା ଶିବା ଭାଇ, ଯଦି ଭିଡ଼ିଓ ଡିଲିଟ୍ କରିବା ଟାଇମ୍ରେ ତମେ ଧରା ପଡ଼ିଯାଅ, ତାହେଲେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯିବ।